ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ, ଚନ୍ଦ୍ର ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ସାଙ୍ଗମାନେ, ମୁଁ ଜାଣିଛି ମୁଁ ଭଲ ଗୀତ ଗାଇପାରେନି, ଫିର୍ ବି କାହିଁକି କେଜାଣି ମୋ କିଟି ଆଉ ତା ପିଲାମାନଙ୍କୁ ଦେଖିକି ମୋତେ ବହୁତ ଇଚ୍ଛା ହେଲା ଗୋଟେ ଗୀତଟେ ଗାଇବା ପାଇଁ। ସେଥିପାଇଁ ଛୋଟ ଗୀତଟେ ଗାଇଦେଲି। ମୁଁ ଜାଣିଛି ମୁଁ ଭଲ ଗାଇନି, ଯଦି ଖରାପ ଲାଗୁଥିବେ ପ୍ଲିଜ୍ କେହି ମାଇଣ୍ଡ କରିବେନି। ଦେଖନ୍ତୁ ନା, କେତେ ସୁନ୍ଦର ଖେଳୁଛନ୍ତି ଏମାନେ, ଯିଏକି ଆମ କିଟିର। କିଟିମାନଙ୍କ ସହିତ ଖେଳି ସାରିଲା ପରେ ଟିକେ ଷ୍ଟାର୍ଟ କରିଦେଇଥିଲି ରୋଷେଇ ଘର ସଫା କାମ। ଦେଖନ୍ତୁ, କାଲି ହେଉଛି ବାଲି ତୃତୀୟା, ତ ସେଥିପାଇଁ ମୁଁ କ'ଣ କରିଥିଲି, ବାଲି ତୃତୀୟା ପାଇଁ ରୋଷେଇ ଘର ସବୁ ସଫା କରିଦେଇଥିଲି। ବହୁତ ମଇଳା ହେଇଯାଇଥିଲା। ତ ପୂଜା ପର୍ବ ମୋତେ ତ ଟିକେ ଟାଇମ୍ ହୁଏନି, କାରଣ ମୁଁ ଅଫିସ୍ ଯିବା ଆସିବା କରେ। ତ ମୁଁ ଆଜି ଟିକେ ଛୁଟିରେ ଅଛି, ତ ସେଥିପାଇଁ ରୋଷେଇ ଘର ଟିକେ ସଫା କରିଦେଇଥିଲି। ରୋଷେଇ ଘର କାନ୍ଥ ଗୁଡ଼ାକ ଅଏଲି ଅଏଲି ହେଇଯାଇଥିଲା, ତ ସେଥିପାଇଁ ପୁରା ତାକୁ ଭଲସେ କ୍ଲିନ୍ କରିଦେଇଥିଲି। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଗଲା ନା? ସଫା କଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାମ ସରିଲା ପରେ ହଜବେଣ୍ଡଙ୍କ ସହିତ ଟିକେ ବାହାରି ଯାଇଥିଲି ଘରକୁ, ମାନେ ଆମ ଘରକୁ, ମୋ ମାଆଙ୍କୁ ଟିକେ ଦେଖିବା ପାଇଁ।
ଆଜି କଣ? କାହାର ଜନ୍ମଦିନ? ରାଧାକୃଷ୍ଣଙ୍କ ଜନ୍ମଦିନ। ତେଣୁ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛେ। ଆଜି ପିଲାମାନେ ସବୁ, ସ୍କୁଲର ପିଲାମାନେ ବା ଟ୍ୟୁସନର ପିଲାମାନେ ବା ଚାହାଳିର ପିଲାମାନେ ଗୁରୁଙ୍କୁ କଣ କରନ୍ତି?
ପୁଅ ତୁ ଏପଟେ ଆସୁନୁ।
ପୂଜା କରନ୍ତି।
ସମସ୍ତେ ଆଜି ମୁଣ୍ଡିଆ ମାରିଲ ତ ଆଣ୍ଟିଙ୍କୁ?
ତମେ ମୁଣ୍ଡିଆ ମାରିଲେ ବି ଆଶୀର୍ବାଦ ଦେବି, ମୁଣ୍ଡିଆ ନ ମାରିଲେ ବି ଆଶୀର୍ବାଦ ଦେବି।
ହଉ ହଉ।
ବୁଝିପାରିଲ?
ଆଣ୍ଟିଙ୍କ ପାଇଁ ସବୁ କଣ ଆଣିଛ? ହଁ, ପେନ୍ ଆଣିଛ। ଚକୋଲେଟ୍ କିଏ ଚକୋଲେଟ୍? ଆରେ, ମୋ ଧନ ଆଜି ଚକୋଲେଟ୍ ଆଣିଛି ଲୋ ଆଣ୍ଟି ପାଇଁ।
ଏଇ ଘୋରା। ପିଲାମାନେ, ଆରେ ମୋର ପାଇଁ କଣ ଆଣିଛ?
ସାଙ୍ଗମାନେ, କଥାରେ ଅଛି ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସତରେ ଆଜିର ଏଇ ଟିଚର୍ସ ଡେରେ ମୋର ବି ମୋ ଟିଚର୍ସମାନଙ୍କ କଥା ବହୁତ ମନେ ପଡ଼େ। ଦେଖନ୍ତୁ ନା, ଏଇ ଛୋଟ ପିଲାମାନେ କେତେ ସୁନ୍ଦର ଖୁସି ଅଛନ୍ତି ଆଜି। ମୋ ମା ବି ସେ ଛୋଟ ପିଲାଙ୍କ ପାଖରେ କେତେ ସୁନ୍ଦର ତା ଖୁସିକୁ ସାଉଁଟି ଆଣିଛନ୍ତି। ମୋ ମାଆଙ୍କ ଦେହ ବି ଭଲ ରୁହେନି, ମୁଁ ଯେମିତି କହିଛି ପ୍ରତ୍ୟେକ ଭିଡ଼ିଓରେ। ଫିର୍ ବି ମୁଁ ବହୁତ ଥର କହିଛି, ମା ନାଇଁ, ପିଲାମାନଙ୍କୁ ଏତେ ସମୟ ପାଠ ପଢ଼ାଅନି, ତୁମ ଦେହ ଖରାପ ରୁହେ। କିନ୍ତୁ ସେ କହେ, ପିଲାମାନଙ୍କ ଠାରୁ ସେ ସେତିକି ଖୁସି ପାଇଛି ବୋଲି ସେ ନିଜର ପୁରା ଟାଇମ୍କୁ ତାଙ୍କ ପିଲାମାନଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିଦିଏ। ଆଉ ଏମାନଙ୍କୁ ଦେଖିଲେ ଆଜି ମୋତେ ବହୁତ ମନେ ପଡ଼ିଲା ମୋର ପିଲାଦିନ କଥା। ଖାସ୍ ମୋର ସେ ପିଲାଦିନ ଆସିଯାଆନ୍ତା ଆଉ ଥରେ, ମୁଁ ଆଉଥରେ ମୋର ପିଲାଦିନ ସ୍ମୃତିକୁ ଫେରିଯାଆନ୍ତି ଆଉ ସାଉଁଟି ଆଣନ୍ତି ମୋ ପିଲାଦିନର ସବୁ ହସ ଖୁସି। ଦେଖନ୍ତୁ ନା, ଆପଣମାନେ ବି ଦେଖିଲେ ଆପଣମାନଙ୍କର ବି ଆପଣଙ୍କ ପିଲାଦିନ କଥା ମନେ ପଡ଼ିଯିବ। ଖାସ୍ ଆମେ ସମସ୍ତେ ଆମର ପିଲାଦିନକୁ ଚାଲିଯାଆନ୍ତେ।
କେତେ ଖୁସି ଲାଗନ୍ତା ନା? ଦେଖନ୍ତୁ, ଆଜି ପିଲାମାନେ କେତେ ଖୁସି ହେଉଛନ୍ତି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।